ଗୁଣୁପୁରରେ ଆଜି ସେଇ ଫେବୃଆରୀ ମାସ 14 ତାରିଖ, ଯେତେବେଳେ ପ୍ରେମୀ ଯୁଗଳମାନେ ମନାଉଥିଲେ ଭ୍ୟାଲେଣ୍ଟାଇନ୍ ଡେ ବା ପ୍ରେମ ଦିବସ, ବେଶ ହସ ଖୁସିରେ କରୁଥିଲେ ପ୍ରେମର ଆଦାନ ପ୍ରଦାନ। କିନ୍ତୁ 2019 ମସିହା ଫେବୃଆରୀ ମାସ 14 ତାରିଖ ଆମ ଭାରତ ପାଇଁ ଆସିଥିଲା ବଡ଼ ଦୁଃଖଦ ଖବର। ସେମିତି ଏକ ମୁହୂର୍ତ୍ତରେ ଖୁସିର ଜୁଆର ଆସିବା ବଦଳରେ ପଡ଼ିଯାଇଥିଲା ଭଟ୍ଟା। ଜାମ୍ମୁ କାଶ୍ମୀରର ସୀମାନ୍ତ ପୁଲୱାମାଠାରେ ହୋଇଥିଲା ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ, ଯେଉଁଥିରେ ଆମ ଦେଶର 44 ଜଣ ଯବାନ ବୀରଗତି ପ୍ରାପ୍ତ ହୋଇଥିଲେ। ଖବର ପ୍ରଚାର ହେବା ପରେ ସାରା ଦେଶରେ ଶୋକାକୁଳ ପରିବେଶ ଛାଇ ଯାଇଥିଲା। ସତେ ଯେମିତି ଏକ ଦୁଃଖର କଳା ଛାଇ ମାଡ଼ି ଆସିଥିଲା ଭାରତ ଉପରେ। ସେଭଳି ଦିବସକୁ ସ୍ମୃତିରେ ରଖିବା ଉଦ୍ଦେଶ୍ୟରେ ଫେବୃଆରୀ 14 ତାରିଖକୁ ପାଳନ କରାଯାଉଛି କଳା ଦିବସ ବା ବ୍ଲାକ୍ ଡେ ଭାବରେ। ସେ କଳା ଦିବସକୁ ମନେ ପକାଇ ଦେଶର ସମସ୍ତ ଅଧିବାସୀଙ୍କୁ ସୁରକ୍ଷାରେ ନିଜ ଜୀବନ ହରାଇଥିବା ବୀର ଯବାନଙ୍କୁ ଗୁଣପୁରର ଢେସସାହି ଯୁବ ପିଲାମାନେ ଓ ସମାଜସେବୀ ପିଙ୍କି ମହାପାତ୍ର, ବିଜେପି ଯୁବନେତା ଟିଙ୍କୁ ପଣ୍ଡା ସହ ଗୁଣପୁରର ଗ୍ରାମବାସୀ ଉପସ୍ଥିତ ରହି ନୂତନ ବସ୍ଷ୍ଟାଣ୍ଡରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ବାହାରି ପୁରୁଣା ବସ୍ଷ୍ଟାଣ୍ଡର ଗାନ୍ଧୀ ଷ୍ଟାଚ୍ୟୁ ପାଖରେ କ୍ୟାଣ୍ଡେଲ ଲଗାଇ ବୀର ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ବୀର ଯବାନଙ୍କୁ ଶତ ଶତ ନମନ। ଜୟ ହିନ୍ଦ, ଜୟ ଭାରତ, ଜୟ ଯବାନ। ଗୁଣପୁରରୁ ରବୀନ୍ଦ୍ରନାଥ ମୋହିନୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।